ଯୋଉଟା ହେଲେ ଗୋଟିଏ କଥା କୁହ ସଖା, ସେ ବାଲ୍ୟକାଳ ଭଳି ହୁଅନି। ମୁଁ ଯୋଉଟା ପଚାରୁଛି ମତେ ସେଇଟା କୁହ। ଏବେ ପରା କହିଲ ସବୁ ସତ କହିବ ବୋଲି। ଏପଟ ସେପଟ କଥାବାର୍ତ୍ତା କଣ କରୁଛ? ମୋ ପାଇଁ ଆଣିଛ ନା ଆଣିନ?
ନାଇଁ ହୋ।
ହଉ ହେଲା, ତୁମ କଥା ହଉ, ତୁମେ ମୋ ପାଇଁ କିଛି ବି ଆଣିନ। ମୁଁ ଏବେ ଯୋଉ ଆସିଲା ବେଳେ ତୁମ ବାମ ହାତ ଧରି ଧରି ଆସୁଥିଲି, ଆଉ ତୁମ ବାମ ହାତ ଏବେ କଣ ହେଲା ଯେ ପଛପଟେ କାହିଁକି ଲୁଚେଇଛ? ଆଚ୍ଛା, ଏପଟ ହାତ ଏକାଥରେ ଦୁଇଟା ଦାଗ ଦେଖେଇ ଦିଅ। ହବନି? କାହିଁକି ହବନି? ସମସ୍ତଙ୍କର ହଉଛି, ତୁମର କାହିଁକି ହବନି? ତାମାନେ ଏଥିରୁ ଜଣା ପଡ଼ିଲା ତୁମେ ନିଶ୍ଚୟ ପଛପଟେ କିଛି ଲୁଚାଇ ରଖିଛ।
ନାଇଁ ହୋ।
ମୁଁ ଯାହା ଭାବୁଥିଲି ଠିକ ସେଇଆ ହିଁ ହେଲା।
କୋଉ କଥା ମାଧବ?
ଏଇ ତୁମର ସେ ଅଭ୍ୟାସଟା ଜମାରୁ ଗଲା ନାହିଁ ସଖା।
କୋଉ ଅଭ୍ୟାସ ମାଧବ?
ଏଇ ଲୁଚେଇବା ଅଭ୍ୟାସ। ବାଲ୍ୟକାଳ ଯେମିତି ଲୁଚେଇ ରଖିଥିଲ, ଏବେ ବି ସେମିତି। କଣ ହେଲା? ଓହୋ, ଏତେ ଲୋକ ଅଛନ୍ତି, ତାଙ୍କ ସାମ୍ନାରେ କହିବାଟା ଉଚିତ ନୁହଁ, ଏଇଆ କହୁଛ ତ? ସମସ୍ତଙ୍କୁ ବୁଲି ବୁଲି ଆଜି କହିବି, ମୋ ସଖା ବାଲ୍ୟକାଳ ଯେମିତି ଲୁଚାଇ ରଖିଥିଲା, ଏବେ ବି ସେମିତି ଲୁଚାଇ ରଖିଛି।
ବାଲ୍ୟକାଳ କଥା ତମର କହିଲେ ପରା ଯୁଗ ସରିବନି।
ଆଚ୍ଛା, ଯୁଗ ସରିବନି?
ନାଇଁ ମାଧବ।
ଆଚ୍ଛା, ମୋ ବିଷୟରେ କଣ ଜାଣିଛ କହିଲ?
ଆଉ ତମେ କାହା ଘରେ ଲବଣୀ ଚୋରି ନ କରି ରହିଛ, ସେ କଥାଟା ମୁଁ ଲୋକଙ୍କୁ କହିଦେବି।
ସଖା, ତୁମେ ଶେଷରେ ଏଇଆ କହିପାରିଲ?
କୋଉ କଥା ମାଧବ?
ସମସ୍ତଙ୍କ ସାମ୍ନାରେ ତୁମେ ମତେ ଚୋର କରିପାରିଲ? ଏବେ ପରା କହିଲ ମୁଁ ଚୋରି କରୁଥିଲି।
ନାଇଁ।
ତାମାନେ ଏମାନେ ସମସ୍ତେ ବି ଜାଣିଲେ, ଦ୍ୱାରିକାପୁର ସମସ୍ତେ ବି ଜାଣିଲେ ମୁଁ ଗୋଟେ ଚୋର। ଏତେ ବଡ଼ କଥା କହିପାରିଲ ସଖା? ହେଲେ ସଖା, ସେଇଟା ଥିଲା ବାଲ୍ୟକାଳ କଥା। ମୁଁ ପୁରା ଦ୍ୱାରିକାର ରାଜା, ଆଉ ରାଜାମାନେ କେବେ କଣ ଚୋରି କରି ଯାଆନ୍ତି? ତାଙ୍କ ପାଖରେ କଣ ଅଭାବ କହିଲ? ମୋର ସେ ଅଭ୍ୟାସ ନାହିଁ ସଖା, କିନ୍ତୁ ତୁମର ଏ ଅଭ୍ୟାସ ଜମାରୁ ଗଲା ବି ନାହିଁ। ଠିକ କହିଲା ସଖା। ଆଉ ବିଳମ୍ବ ନ କରି ସଖୀ ସୁମତି ମୋ ପାଇଁ କଣ ପଠାଇଛନ୍ତି ମତେ ଶୀଘ୍ର ଦେଇଦେ ସଖା। ମାନେ ତଥାପି ଦବନି? ତାହେଲେ ମତେ କିଛି କରିବାକୁ ପଡ଼ିବ। ରୁକ୍ମିଣୀ, ସତ୍ୟଭାମା, ଆରେ ଆଉ ବିଳମ୍ବ ନ କରି ଶୀଘ୍ର ଚାଲ, ସଖାଙ୍କଠୁ ଛଡ଼ାଇ ଆଣିବା। ତାହେଲେ ବିଳମ୍ବ କାହିଁକି? ଚାଲ ସଖା, ଦିଅ ସଖା, କଣ ଆଣିଛ ଦିଅ, ଦିଅ ସଖା, ଦିଅ। ସଖା, ଆଉ ଲୁଚେଇବା କିଛି ବି ଆବଶ୍ୟକ ନାହିଁ ସାର୍, କାରଣ ତୁମେ ଯେମିତି ଲୁଚାଇ ଧରିଛ, ପଛପଟେ ଯିଏ ଦେଖିବ ସେ ଜମା ଜାଣିପାରିବନି।
ମାଧବ,
ଦିଅ ସଖା, ଦିଅ। ସତ୍ୟଭାମା, ରୁକ୍ମିଣୀ, ଆରେ କଣ ପ୍ରଭୁ ପ୍ରଭୁ, ସବୁବେଳେ ଖାଲି ପ୍ରଭୁ। ଆରେ ଯାଅ ଶୀଘ୍ର ସଖାଙ୍କୁ ଯାଇକି ଧର, ଯାଅ ଶୀଘ୍ର ଯାଅ।
ପ୍ରଭୁ, ସେଥିରେ କଣ ଅଛି ପ୍ରଭୁ? କୁହନ୍ତୁ ନା ପ୍ରଭୁ, ସେଥିରେ କଣ ଅଛି?
ଆରେ ଏଥିରେ କଣ ଅଛି? ମୁଁ ତୁମମାନଙ୍କୁ କାହିଁକି କହିବି?
କୁହ ନା ପ୍ରଭୁ।
ଜମା ନାହିଁ। ଶୁଣ, ମୋ ସଖା ମୋ ପାଇଁ ଆଣିଛନ୍ତି ତ ମୁଁ ହିଁ ଖାଇବି ନା।
ପ୍ରଭୁ, ତୁମ ସଖା ତୁମକୁ ଆଣିଛନ୍ତି?
ହଁ।
ତୁମେ ଖାଇବ?
ହଁ।
ସେଥିରେ କଣ ଅଛି ପ୍ରଭୁ? ଖାଇବା ପାଇଁ କହୁଛନ୍ତି? କୁହ ନା ପ୍ରଭୁ, କୁହ।
ଓ, ଖାଇବା ପାଇଁ କହୁଛି ମାନେ ନିଶ୍ଚୟ କିଛି ଖାଇବା ଜିନିଷ ଅଛି।
ହଁ ପ୍ରଭୁ।
ହେଲେ ତା ପୂର୍ବରୁ ତୁମେ ମାନେ ମତେ ଗୋଟିଏ କଥା କୁହ, କାରଣ ସଦା ସର୍ବଦା ତୁମେ ମୋ ପାଖେ ପାଖେ ଅଛ।
ହଁ ପ୍ରଭୁ।